ଭାଇ, କ୍ୟାମେରା ନା କିସଟା? ଭାଇ, ମୋ ଜୀବନରେ ଆମ ସାତ ପୁରୁଷର କେହି ଏ କ୍ୟାମେରାକୁ ଆସିନାହିଁ। ଆଉ କ୍ୟାମେରା ଆଗକୁ ଆଇଛି ଯେତେବେଳେ ମୁଁ ଆପଣଙ୍କୁ ଚିହ୍ନା ପରିଚୟ ଦେଇଦେଉଛି। ଚିହ୍ନି ପାରୁଛନ୍ତି ନା? ଦେଖ, ଆମ ବଜେଟ୍ କମ୍, ଜାମାପତ୍ର ନାହିଁ, ଏରକମ ଟୋଟାଲ ରଙ୍ଗୀନ ଡ୍ରେସ୍ର ପଳେଇଛେ। ଟୋଟାଲ ସିମ୍ପଲ୍ ଦେଇଦେଉଛି। ପ୍ରଥମ ତ ଆପଣଙ୍କୁ ଦେଖା ସାକ୍ଷାତ ହେଇଛି, ନମସ୍କାର କରିଦେବା। ତ ଦେଖ, ପ୍ରଥମ ଡେଣାଟାକୁ ଫଡ଼ଫଡ଼ କରିକି, ଆଣ୍ଠୁ ଦୁଇଟାକୁ ତଳକୁ ମାରିକି, ଉଠଟାକୁ ଠୁଣ୍ଟରେ ଘୁଣ୍ଟିକି ପୁରା ଆଠିଏ ଆଠିଏ ନମସ୍କାର। ଦେଖ, ଯିଏ ଯାର ବାଣ୍ଟି କୁଟି ନମସ୍କାର ଟିକେ ଟିକେ ନେଇ ନେବ। କେନେ ନା ସମସ୍ତଙ୍କ ପାଖକୁ ଯାଇକି ନମସ୍କାର ଏତେ ଟାଇମ୍ ନାହିଁ। ତୁମକୁ ଶଳା ମଣିଷମାନଙ୍କ ପ୍ରକୃତି ବି ଖରାପ। ତୁମ ଶଳା ତୁମ ପାଖକୁ ଯିବି, ତୁମର ମୋ ଘାଡ଼ ମାରିଦେବ, ମାଂସ ରାନ୍ଧ, ଫିଷ୍ଟ କରିଦେବ। ସେଇ ଯୋଗୁଁ ଭାଇ ମଣିଷ ପାଖକୁ ଯିବାର ନାହିଁ। କ୍ୟାମେରା ଆଗରୁ ତୁମ ସାଙ୍ଗରେ କଥାବାର୍ତ୍ତା କରୁଛି। ଦେଖ, ଏଥର ଜାଣିପାରିଲ ନା? କୁକୁଡ଼ା, କୁକୁଡ଼ା ହେଉଛି ମୁଁ କୁକୁଡ଼ା। କୁକୁଡ଼ା ବହୁତ ପ୍ରକାର ପ୍ରଜାତି ଅଛି, ମିନି ବ୍ରଏଲର, ବ୍ରଏଲର, ଦେଶୀ, ବିଦେଶୀ, ସେ କଳା ଫଳା, ଏସବୁ କେତେ ରକମ ବାହାରିଲାନି, ଇଂଲିଶ ଇଂଲିଶ ନାମ। ଆମର କିନ୍ତୁ ସେଇ ଗୋଟେ ନାମ ଅଛି, ପଲ୍ଟ୍ରି କୁକୁଡ଼ା। ଭାଇ, ବହୁତ ମୋର କମ୍ପ୍ଲେନ୍ ଅଛି ତୁମକା ପାଖର, ଠିକ୍ ଅଛି? ତୁମକୁ ଡାଇରେକ୍ଟ ତ ମୁଁ କମ୍ପ୍ଲେନ୍ କହିପାରେନି, କାହିଁକି ନା ତୁମକା ପାଖକୁ ଗଲେ କାଟିଦେବ ସିଧା। ତ ଏଇଠୁ ସିଧା କ୍ୟାମେରା ପିଛରୁ କହୁଛି, ଶୁଣ। ଏ ତୁମର ଦେଖ, ତୁମର ସାପ ନାଁର ଫିଲ୍ମ ବନେଇଲ, କୁକୁର ନାଁର ଫିଲ୍ମ ବନେଇଲ, ହନୁ ନାଁର ଫିଲ୍ମ ବନେଇଲ, କୁକୁଡ଼ା କି ଦୋଷ କରିଛି? ତୁମର ବାଘର କତରୁ ଭାଛୁ ଆଣିଯା, ତୁମର ମୋ ଘାଡ଼ ମୁଡୁଛ। ମୁଁ କିଛି କହୁଛି? ମୋ ଛୁଆ, ମୋ ନାତି, ମୋ ନାତୁଣୀ, ମୋ ଭତିଜା ଯାହା ଥିଲେ ଶଳା ଭାଡ଼ିରୁ ଟାଣି ନେଉଛ, ମୁଡ଼ି ଦଉଛ। କିନ୍ତୁ ତୁମର ଆମକା ପାଇଁ ଫିଲ୍ମ ବନେଇତେ କିସ କଷ୍ଟ ଅଛି ବେ? ଆମର ବି ଟିକେ ହିଟ୍ ହୁଏ, ଆମର ବି ଟିକେ ସେ କିସ ଟିକଟକ୍ ବାହାରିଛି, ସେସବୁ ଏକା କରେ ନା, ଆମକାର ମନ ନାହିଁ ନା କି? କାଲି ସେ ଗୋଟେ ଦ୍ୱିତୀୟ ଶ୍ରେଣୀର ଛୁଆର ମୁଁ କ୍ୱେଶ୍ଚନ୍ ପେପର ଦେଖିନି, ମାନେ ସେ କ୍ୱେଶ୍ଚନ୍ର ସବୁ ଲେଖା ହେଇଛି କ'ଣ ଆତ୍ମକାହାଣୀ। ଆତ୍ମକାହାଣୀ ସେଠି ଲେଖା ହେଇଛି ଗାଈର ଆତ୍ମକାହାଣୀ, ଛେଳିର ଆତ୍ମକାହାଣୀ, ମେଇର ଆତ୍ମକାହାଣୀ। ୟା ପରେ ମୋତେ ଲାଗୁଛି ତୁମର ଅସଲାର ସେ ଇଏ ଫିଏ ସମସ୍ତଙ୍କ ଆତ୍ମକାହାଣୀ ଲେଖିବ, କୁକୁଡ଼ାର ଆତ୍ମକାହାଣୀ ନାହିଁ କେନ? ଯଦି ଦେଖ, ମୁଁ ଏଥର ବ୍ଲକ ଯିମି ଆଜି, ବ୍ଲକର ଟୋଟାଲ ସାଙ୍ଗ ସାଙ୍ଗରେ କଥାବାର୍ତ୍ତା କରିମି ଦେଇକି ଭାବୁଛି ପରୀକ୍ଷା କ୍ୱେଶ୍ଚନ୍ରେ ଏକଦମ ଆତ୍ମକାହାଣୀ, କୁକୁଡ଼ାର ଆତ୍ମକାହାଣୀ ବି ପଡ଼ିବ। ଠିକ୍ ଅଛି। ଯଦି ଛୁଆମାନେ ଦେଖ, ଆମର ତ ଆତ୍ମକାହାଣୀ ପାଇଁ ଏବେ ଏମବିଡି ଫେମଡି କିଛି ବାହାରି ନାହିଁ, ତ ମୁଁ କହିଦେଉଛି ଛୁଆମାନେ, ଯଦି ପରୀକ୍ଷାରେ ପଡ଼େ ଆତ୍ମକାହାଣୀଟା କେରକମ ଲେଖିବ। ତ ଲେଖ ଆଗେ, ପ୍ରଥମ ଲେଖିବ, ମୁଁ ଗୋଟିଏ ପୋଲ୍ଟ୍ରି କୁକୁଡ଼ା, ମୋର ଦୁଇଟି ଗୋଡ଼ ସହିତ ଗୋଟିଏ କଟିଆ ଲାଞ୍ଜ ଅଛି, କାହିଁକି ନା ବଡ଼ ଲାଞ୍ଜ ଥିଲା, ଲୋକେ ଧରାଧରି କରି ଉପାଡ଼ି ଦେଇଛନ୍ତି। ଠିକ୍ ଅଛି। ତାପରେ ପ୍ରଥମେ ଏଇଟା ଲେଖିଲ 1 ନମ୍ବର, 2 ନମ୍ବର, 3 ନମ୍ବର, ମୋତେ ଲୋକମାନେ ଭଲ ପାଇବାରେ ବିଧବା କୁକୁଡ଼ା ବି ଡାକନ୍ତି। 4 ନମ୍ବର, କେହି କେହି ରାଗରେ କୁଚ ବୋଲି କହିଦିଅନ୍ତି। ଠିକ୍ ଅଛି। ପ୍ରଥମ ଲେଖିଦେଲ, ଚାରିଟି ହେଇଗଲା, ଟୋଟାଲ 10ଟା ଲେଖିତେ ହୁଏ। ଠିକ୍ ଅଛି। ତାପରେ ମୋତେ ପ୍ରାୟ ବାହାଘର ଭୋଜି ଆଉ ଏମିତି ଯେମିତି ଭାଚୁଆଣୀ ଫାଚୁଆଣୀରେ ୟୁଜ୍ କରାଯାଏ। ଆଉ ଧନୀ ଧନୀ ମାନଙ୍କର ଖାସି ଆଣନ୍ତି, କୁଚୁକୁ ଏକଦମ ଇଏ କରନ୍ତିନି। ଆଉ ଯେମିତି ଟିକେ ମଧ୍ୟବିତ୍ତ, ସେମାନେ ଦେଶୀ ଖାଆନ୍ତି। କିନ୍ତୁ ଭାଇ, ଯେତେ ସଟକାଟିଆ ମାଲୁଆ ମଦୁଆ ସେମକାର ଚାଖଣା କାମ ହେଉଛି ଆମର। ଠିକ୍ ଅଛି। ତ ଏଇ ହିସାବରେ ଲେଖିଦେବ, 10ଟା ଟପିକ୍ ଲେଖିଦେବ। ଏଇଟା ହେଉଛି ମୋର କମ୍ପ୍ଲେନ୍ ଯେ ଆମ ନାଁରେ ବି ଗୋଟେ ଆତ୍ମକାହାଣୀ ଲେଖାଅ। ଭାଇ ଦେଖ, ମଣିଷମାନଙ୍କର ମୋର ଆଉ କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ଆଉ ଗୋଟେ ଖାଲି ଛୋଟିଆ ପ୍ରୋବ୍ଲେମ୍ ଅଛି ଯେ ମୋତେ ତୁମକୁ ରାନ୍ଧିବା ତରିକା କିସ ମୁଁ ବୁଝିପାରୁନି। କାହାର ଦେଖୁଛି ଶଳା କଢ଼ାର ଘାଣ୍ଟି ପକଉଛ, କଷା କରି ଖାଉଛ। କିଏ ଶଳା ଆମର ଗାଣ୍ଡି ବାଟେ ଲୁହା ଭରିକି ଏକଦମ ମୁହଁ ବାଟେ କାଢ଼ିକି ନିଆଁର ପକେଇ ଖାଉଛ। କିଏ ଶଳା ଦୁଇଟା ହାତ କରିଦେଇକି ମୋ ଗାଣ୍ଡି ତଳେ ନିଆଁ ଲଗେଇ ଦଉଛ। ଏ ତୁମର ଖାଇବା ତରିକା କିସ ମୁଁ ବୁଝିପାରୁନି। ଏ ତୁମର ମଣିଷମାନେ ନୁହେଁ, ମୋତେ କୁକୁଡ଼ା ନୁହେଁ ବାସନ୍ତୀ ଭାବୁଛ, ଚାଲ ବାସନ୍ତୀ ନାଚ, ଆଉ କ'ଣ ଭାବୁଛ ତୁମେ? ବେ ଖାଅ, ଗୋଟେ ସିଷ୍ଟମର ଖାଅ। ବେ ସେ ମଦୁଆ ମାନେ ମୋତେ ଏରକମ ଫାଡ଼ି ଦେଇକି କଢ଼ାରେ ପକେଇଥିବେ, ମୋର ପିଣ୍ଡ ଖାଲି ହୁଁ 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 ଡାକିଥିବ, ସେଇର କଷା କହିକି ଖାଇଦେବେ। ମୁଁ ସିନ୍ ଯେହେତା ଥିବି, ଯେହେତା କୁକୁଡ଼ା ଖାଇଉଛ ତୁମେ। ବେ ମଣିଷମାନେ ସୁଧୁରି ଯାଉ ରେ, ଶଳା ଦୁନିଆ ସରତେ ଆଇଲାନି, ଖାଲି ମଦ ଖାଇବ, ମାଂସ ଖାଇବ, ବାଳ ଖାଉଛ। ମୁଁ ଆସେ ଆଉ ମୋ ମାଲିକ ବି ଆଇଲାନି, ହାତ ଇତି ଇତି ଡାକୁଛି, ମାନେ ପଳେଇତେ ହବ ଭାଡ଼ିକି, ନହେଲେ ଏଇ ସବୁ ଘାଡ଼ ମୁଡ଼ିଦେବ। ଆସେ।